ହ୍ୱାଟ୍ସଆପ୍ ଆରମ୍ଭ କରିଛି ଏହାର ନୂଆ ଫିଚର୍ସ। ଏ ଫିଚର୍ ରୋଲ୍ ଆଉଟ୍ କରିବା କିଭଳି? ଏବେ ହ୍ୱାଟ୍ସଆପ୍ ଖୋଲୁ ଖୋଲୁ ଆପଣଙ୍କ ପାଖକୁ ଏକ ନୂଆ ୟୁଜର ନେମ୍ ତିଆରି କରିବା ପାଇଁ କିଛି ନୋଟିଫିକେସନ୍ ଆସୁଥାଇପାରେ। ଅନେକଙ୍କର ହ୍ୱାଟ୍ସଆପରେ ଏବେ ଏମିତି ଫିଚର୍ ଆସିବା ଆରମ୍ଭ ହୋଇଯାଇଛି। ତାହେଲେ ଚାଲନ୍ତୁ ଆପଣଙ୍କୁ କହୁଛୁ ଯେ କଣ ଏହି ୟୁଜରନେମ୍ ଫିଚର୍। ଏବେ ଆପଣଙ୍କର ନିଜ ହ୍ୱାଟ୍ସଆପ୍ ପାଇଁ ଏକ ନୂଆ ୟୁଜର ନେମ୍ ତିଆରି କରିପାରିବେ। ବର୍ତ୍ତମାନ ପାଇଁ ଆପଣ ତାକୁ ରିଜର୍ଭ କରି ରଖିପାରିବେ। ଏବେ ଏହି ଫିଚର ଲାଗୁ ହେବନି। ଏ ବର୍ଷ ଶେଷ ଆଡ଼କୁ ହ୍ୱାଟ୍ସଆପ୍ ୟାକୁ ଲାଗୁ କରିପାରେ ବୋଲି କୁହାଯାଉଛି। ୟା ଫଳରେ ଆପଣଙ୍କୁ ଆଉ କାହାକୁ ଫୋନ୍ ନମ୍ବର ଦେବାକୁ ପଡ଼ିବନି। ବାସ୍ ୟୁଜର ନେମ୍ ସେୟାର କଲେ ଜଣେ ଆପଣଙ୍କ ସହିତ ହ୍ୱାଟ୍ସଆପ୍ରେ କନେକ୍ଟ ହୋଇପାରିବ। ପୂର୍ବରୁ ଟେଲିଗ୍ରାମ ଭଳି ମେସେଜିଂ ଆପ୍ରେ ଇଏ ସୁବିଧା ଥିଲା। ଏବେ ମେଟା ହ୍ୱାଟ୍ସଆପ୍ରେ ବି ୟାକୁ ଲାଗୁ କରାଇବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକ ଡିଟେଲ୍ସରେ ବୁଝିବା, ସେଥିପାଇଁ କି ଯୋଡ଼ି ହେଇଛନ୍ତି ମୋ ସହିତ ମୋ ସହଯୋଗୀ ସୁନନ୍ଦନ। ସୁନନ୍ଦନ, ହ୍ୱାଟ୍ସଆପ୍ର ଇଏ ନୂଆ ଫିଚର, ଅନେକ ସମୟରେ ଆମେ ଯେତେବେଳେ କଥା ହଉ କେହି ଆମକୁ ମାଗିଥାନ୍ତି ଯେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରଟି ଦିଅନ୍ତୁ। ଯଦି ମୋ ନାଁ ଜାଣିଛନ୍ତି ଏବେ ତାହେଲେ ମୋ ନମ୍ବର ବି ସେ ଖୋଜି ପାଇବେ ଆଉ ମତେ ମାଗିବାକୁ ପଡ଼ିବନି। କିଭଳି?
ଆଜି ସକାଳୁ ସକାଳୁ ଯେତେବେଳେ ମୁଁ ଉଠିଲି ରାଜଶ୍ରୀ, ଫୋନରେ ହ୍ୱାଟ୍ସଆପ୍ ଯେତେବେଳେ ଫାଷ୍ଟ ଖୋଲିଲି ତ ସେ ଫିଚର ପ୍ରଥମରୁ ହିଁ ପପ୍ ଡାଉନ୍ ହେଇକରି ଆସିଲା ଯେ ନିଜର ୟୁଜର ନେମ୍ କ୍ରିଏଟ୍ କର ଆଉ ତାକୁ ରିଜର୍ଭ କରିକି ରଖ। ଏବେ ଆପଣ ଭାବୁଥିବେ ଯେ ୟୁଜର ନେମ୍ କ୍ରିଏଟ୍ କରିବୁ, ରିଜର୍ଭ କରିକି ରଖିବୁ ମାନେ କଣ? ମାନେ ହଉଛି ଯେ ନୂଆ ଫିଚର ଆସିଛି, ହ୍ୱାଟ୍ସଆପ୍ ତାକୁ ରୋଲ୍ ଆଉଟ୍ ତ କରିଦେଇଛି କିନ୍ତୁ ଲାଗୁ କରିନି। ଏବେ ଯଦି ଆପଣ ଚାହିଁବେ ଆପଣଙ୍କ ପସନ୍ଦର ୟୁଜର ନେମ୍କୁ ରିଜର୍ଭ କରିକି ରଖିବେ, ଏବେ ପାଇଁ ତାକୁ କ୍ରିଏଟ୍ କରିଦେବେ, ସେ ରହିବ। ଏବଂ ହ୍ୱାଟ୍ସଆପ୍ ଆକୁ ଯାହା କୁହାଯାଉଛି ବର୍ତ୍ତମାନ ସମୟରେ ଯେ ଏଇ ବର୍ଷ ଶେଷ ଆଡ଼କୁ ପୂର୍ଣ୍ଣ ମାତ୍ରାରେ ଲାଗୁ କରିଦେବ ବା ଏଇଟା ଆଭେଲେବୁଲ ହେଇଯିବ ସମସ୍ତଙ୍କ ପାଇଁ। ଇଏ ହ୍ୱାଟ୍ସଆପ୍ର ୟୁଜର ନେମ୍ ଫିଚର କଣ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି ଯେ କରିବେ କେମିତି ଆପଣ। ଯୋଉ କଥା ରାଜଶ୍ରୀ ଆପଣଙ୍କୁ କହୁଥିଲେ ଦର୍ଶକ ବନ୍ଧୁ ଯେ ଅନେକ ଲୋକଙ୍କୁ ଆପଣଙ୍କୁ ଆଉ ଫୋନ ନମ୍ବର ଦେବାକୁ ପଡିବନି, କାରଣ ବହୁତ ସମୟରେ ଲୋକଙ୍କର ଟିକେ ପ୍ରାଇଭେସି କନସର୍ନ ଥାଏ ଯେ ଆମେ ଫୋନ ନମ୍ବର କାହିଁକି ଦେବୁ। ସେ ଜାଗାରେ ଯଦି ଜଣେ ଆପଣଙ୍କ ସହିତ ହ୍ୱାଟ୍ସଆପରେ କନେକ୍ଟ ହେବା ପାଇଁ ଚାହୁଁଛି, ଆପଣ କେବଳ ୟୁଜର ନେମ୍ଟି ଦେଇଦେଲେ ବି ସେ ଆପଣଙ୍କ ସହିତ ହ୍ୱାଟ୍ସଆପରେ କନେକ୍ଟ ହେଇପାରିବ। ଏବଂ ଏ ବର୍ଷ ଶେଷ ଆଡ଼କୁ ଇଏ ଲାଗୁ ହବ। ଫୋନ ନମ୍ବର ଆଉ ୟୁଜର ନେମ୍ ଦିଟା ଯାକ ରହିବ, କିନ୍ତୁ ବହୁତ ଜାଗାରେ ଯୋଉମାନେ ୟୁଜର ନେମ୍ ସହିତ ଆପଣଙ୍କ ସହିତ କନେକ୍ଟ ହେବେ ସେମାନଙ୍କୁ ଫୋନ ନମ୍ବର ଦେଖାଯିବନି। ଏ ଫିଚର ଟେଲିଗ୍ରାମ, ସିଗ୍ନାଲ ଏସବୁ ଜିନିଷରେ ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ତାକୁ ମେଟା ବି ହ୍ୱାଟ୍ସଆପ୍ କ୍ଷେତ୍ରରେ ଲାଗୁ କରିବା ପାଇଁ ଯାଉଛି। ତ ଚାଲନ୍ତୁ ମୁଁ କ୍ୟାମେରା ପର୍ସନକୁ ଆମର ଅନୁରୋଧ କରିବି, ମୋର ସହଯୋଗୀଙ୍କୁ କ୍ଲୋଜଲି ଆପଣଙ୍କୁ ଦେଖେଇବେ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ କେମିତି ଆପଣମାନେ ଆକୁ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ ଆମେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଇଏ ହେଉଛି ନୂଆ ଫିଚର ଯାହାକି ଆସିଛି। ଆପଣ ପ୍ରଥମେ ହ୍ୱାଟ୍ସଆପକୁ ଆସନ୍ତୁ, ଏଠି ଯୋଉ ଥ୍ରୀ ଡଟ୍ ଅଛି ଆପଣ ସେଠି କ୍ଲିକ୍ କରିବେ। ଏ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆପଣ ଆକାଉଣ୍ଟସକୁ ଆସିବେ। ଦର୍ଶକ ବନ୍ଧୁ, ଆକାଉଣ୍ଟସରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଏଠି ଗୋଟେ ନୂଆ ଫିଚର ଆଡ୍ ହେଇଛି ୟୋର ଆକାଉଣ୍ଟରେ, ଯୋଉଠି ଆଗରୁ ଏ ୟୁଜର ନେମ୍ ଏଇ ଯୋଉ ଜାଗାଟି ଇଏ ନଥିଲା। ଏବେ ଆପଣ ଯଦି ହ୍ୱାଟ୍ସଆପ୍ ଖୋଲି ଦେଖିବେ ତାହେଲେ ଏଠି ଆଟ୍ ୟୁଜର ନେମ୍ ବି ଲେଖାଯାଇଛି। ଆଟ୍ ଧରାଯାଉ ଆପଣଙ୍କ ନାଁ ଯାହା, ମୋ ନାଁ ସୁନନ୍ଦନ ମିଶ୍ର, ଆଟ୍ ସୁନନ୍ଦନ ମିଶ୍ର ବୋଲି ମୁଁ ଲେଖିଦେଇ ପାରିବି ବା ମନ ପସନ୍ଦର ଯେକୌଣସି ୟୁଜର ନେମ୍ ଆପଣ ରଖିପାରିବେ ସେ ଜାଗାରେ। ଏଠି ୟୁଜର ନେମ୍ରେ ଯଦି ଆପଣ ଯେତେବେଳେ ଆପଣ କ୍ଲିକ୍ କରିବେ ତାହେଲେ ଇଏ ଆପଣଙ୍କୁ ଆଉ ଗୋଟେ ପେଜ୍ ଓପନ ହବ। ଏଠି ଦେଖନ୍ତୁ ଲେଖୁଛି ଯେ ରିଜର୍ଭ ୟୁଜର ନେମ୍, ଏ ଜାଗାରେ ରିଜର୍ଭ ୟୁଜର ନେମ୍ ବୋଲି ଲେଖୁଛି। ବର୍ତ୍ତମାନ ଯାଏଁ ଇଏ ଲାଗୁ ହେଇନି ବା ଇମିଡିଏଟଲି ଅନ୍ୟମାନେ ଆପଣଙ୍କ ୟୁଜର ନେମ୍ରେ ଆପଣଙ୍କୁ ଖୋଜି ପାରିବେନି, କିନ୍ତୁ ଆପଣ ରିଜର୍ଭ କରିକି ନିଜର ୟୁଜର ନେମ୍କୁ ରଖିପାରିବେ। ତଳେ ଆପଣଙ୍କର କ୍ରିଏଟ୍ ୟୁଜର ନେମ୍ ଆସୁଛି, ଆପଣ ଦେଖିପାରୁଥିବେ ଏଠି କ୍ରିଏଟ୍ ୟୁଜର ନେମ୍ ଆସୁଛି। ଏ ଜାଗାରେ ଆପଣ ତାକୁ କ୍ରିଏଟ୍ ବି କରିପାରିବେ ଏବଂ ବର୍ତ୍ତମାନ ପାଇଁ ୟୁଜର ନେମ୍କୁ ଆପଣମାନେ ସମସ୍ତେ ଦର୍ଶକ ବନ୍ଧୁ ଲାଗୁ କରି ରଖିପାରିବେ। ଯେମିତି ମୁଁ କହିଲି ଯେ ହ୍ୱାଟ୍ସଆପ୍ ତାର ପ୍ରାଇଭେସିକୁ ନେଇକରି ବି ଆଉ ଟିକେ ବର୍ତ୍ତମାନ କଠୋର ହେଇଛି। ଏଇ ଯୋଉ ନୂଆ ରୋଲ୍ ଆଉଟ୍ ଆସିଛି ତା ଦେହରେ ଏକ ତ ପ୍ରାଇଭେସିକୁ ନେଇକରି ବି ଆହୁରି କଠୋର ହେଇଛି ହ୍ୱାଟ୍ସଆପ୍, ଏବଂ ତା ସହିତ ଏ ନୂଆ ଫିଚରଟି ଆସିଛି ୟୁଜର ନେମ୍ର। ଯେମିତି ମୁଁ ଆପଣଙ୍କୁ କହିଲି ଫୋନ ନମ୍ବର କାହାକୁ ଦେବା ପାଇଁ ପଡ଼ିବନି। ମୋ ନାଁ ସୁନନ୍ଦନ ମିଶ୍ର, ମୁଁ କହିବି ଯେ ହ୍ୱାଟ୍ସଆପ୍ରେ ଯାଇ ସୁନନ୍ଦନ ମିଶ୍ର ବୋଲି ସର୍ଚ୍ଚ କରିନିଅନ୍ତୁ, ଆପଣଙ୍କୁ ମୁଁ ଆଭେଲେବୁଲ ହେଇଯିବି, ମାନେ ୟୁଜର ନେମ୍ ଥ୍ରୁରେ ହ୍ୱାଟ୍ସଆପ୍ରେ ଆପଣ ମୋତେ ସେଠି ଟେକ୍ସଟ ମେସେଜ ମଧ୍ୟ କରିପାରିବେ। ତ ଏମିତି ଆମେ କରିପାରିବା। ଯୋଉ ଜାଗାରେ ଏ ଫିଚରଟି ବହୁତ ଆୱେଟିଂ, ସମସ୍ତେ ଅପେକ୍ଷା କରିକି ରହିଥିଲେ ଯେ ହ୍ୱାଟ୍ସଆପ୍ କେବେ ଆକୁ ଆଣିକିରି ଆସୁଛି ସାମ୍ନାକୁ। ଯେମିତି କହିଲି ଯେ ମେଟା କ୍ଷେତ୍ରରେ ପ୍ରଥମ, କିନ୍ତୁ ଆ ପୂର୍ବରୁ ଆମେ ଦେଖିଛେ ଯେ ଟେଲିଗ୍ରାମ ହେଇଯାଉ, ସିଗ୍ନାଲ ହେଇଯାଉ, ଏସବୁରେ ୟୁଜର ନେମ୍ର ପ୍ରାବଧାନ ଥିଲା ରାଜଶ୍ରୀ, କିନ୍ତୁ ଏବେ ହ୍ୱାଟ୍ସଆପ୍ ବି ଆକୁ ଲାଗୁ କରାଉଛି। ଏବେ ରିଜର୍ଭ କରାଯାଇପାରିବ, ଏବେ ଆମେ ରିଜର୍ଭ କରି ରଖିବା, କିନ୍ତୁ ଏଇ ବର୍ଷ ଶେଷ ଆଡ଼କୁ ସିଏ ଫୁଲ ଫ୍ଲେଜରେ ଲାଗୁ ହେଇଯିବ।
ଓକେ ସୁନନ୍ଦନ, ବହୁତ ସରଳରେ ଆପଣ ବୁଝେଇଦେଲେ। ଆଉ ତା ଭିତରେ ମୁଁ ଫୋନ ଧରିକି ବି ହ୍ୱାଟ୍ସଆପରେ ରିଜର୍ଭ କରିଦେଲି @RajashreeSahu, ଏବଂ ଯେଉଁ ରିଜର୍ଭ ହୁଏତ ଯାହା ଆପଣ କହୁଛନ୍ତି 2026 ଡିସେମ୍ବର ସୁଦ୍ଧା କିନ୍ତୁ ଲାଗୁ ହେବ। ଏବେ ସେଇ ନାଁରେ ଖୋଜିଲେ କେହି ପାଇବେ ନାହିଁ ଯଦି ମୁଁ ନମ୍ବର ନ ଦଉଛି। ବହୁତ ବହୁତ ଧନ୍ୟବାଦ ସୁନନ୍ଦନ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହଯୋଗୀ ସୁନନ୍ଦନ ମିଶ୍ର ଯିଏ ବୁଝାଇଦେଲେ ସରଳରେ ଯେ ହ୍ୱାଟ୍ସଆପରେ ଏଇ ଯୋଉ ନୂଆ ଫିଚର ଆସିଛି ୟୁଜର ନେମ୍, ଯାହାକୁ ଆପଣ ରିଜର୍ଭ କରିବେ, ତାହା କଣ, କିଭଳି କରିବେ, କିନ୍ତୁ ଏହା ଲାଗୁ ଯେତେବେଳେ ହ୍ୱାଟ୍ସଆପ୍ ଚାହିଁବ ସେତେବେଳେ ହିଁ କରିବ। ବର୍ଷ ଶେଷ ଆଡ଼କୁ ଏହା ଲାଗୁ ହୋଇପାରେ ବୋଲି ଯାହା ସୂଚନା ଆସୁଛି। ଆଉ କାହାକୁ ନମ୍ବର ଦେବାକୁ ପଡ଼ିବନି। ଆପଣଙ୍କ ନାଁ ନେଇ ଯଦି କେହି ୟୁଜର ନେମ୍ରେ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କର ନାଁ ସେମାନେ, ଆପଣଙ୍କର ହ୍ୱାଟ୍ସଆପ୍ର ନମ୍ବର ସେମାନେ ପାଇଯିବେ। ଏବଂ ହ୍ୱାଟ୍ସଆପ୍ରେ ଯାଇକି ଯଦି ଆପଣଙ୍କ ୟୁଜର ନେମ୍ ମାରୁଛନ୍ତି ଏବଂ ସେଥିପାଇଁ କି ଆଉ ନମ୍ବରର ଆଦାନ ପ୍ରଦାନ ଦରକାର ନାହିଁ, ଯାହା ପୂର୍ବରୁ ଟେଲିଗ୍ରାମରେ ମଧ୍ୟ ଥିଲା। ମେଟା ଏହାକୁ ଲାଗୁ କରିସାରିଥିଲା ଆଉ ଏବେ ହ୍ୱାଟ୍ସଆପ୍ ତାକୁ ଲାଗୁ କରିବାକୁ ଯାଉଛି, କିନ୍ତୁ ଲାଗୁ କରି ନାହିଁ। ଯଦିଓ ଆପଣ ସଂରକ୍ଷିତ କରି ରଖିପାରିବେ ଯେପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଆକୁ ଲାଗୁ ନ କରିଛି ଏବେଠୁ।